ଘଣ୍ଟପଡ଼ା ଗ୍ରାମରେ ବୁଲୁଛି ହୁଣ୍ଡାଳ, ଲୋକେ ଭୟଭୀତ। ତାଳଚେର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଗତକାଲି ବିଳମ୍ବିତ ରାତିରେ ଏକ ବାଘ ସ୍ୱରୂପ ଆକାରର ହୁଣ୍ଡାଳ ଘୁରି ବୁଲୁଥିବା ବେଳେ ରାତ୍ରି ସମୟରେ ଏହାର ଆଖପାଖ ଦେଇ ଯାଉଥିବା ଅବସ୍ଥାରେ ତାର ଫଟୋଚିତ୍ର ସିସି କ୍ୟାମେରାରେ କଏଦ ହୋଇଛି। ଏହି ଦୃଶ୍ୟ ଦେଖି କୋଠା ଉପରୁ କିଛି ଯୁବକ ମଧ୍ୟ ଏହି ବନ୍ୟଜନ୍ତୁ ହୁଣ୍ଡାଳର ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରିବା ସହ ଏହାକୁ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ତାଳଚେର ବନାଞ୍ଚଳ ଅଧିକାରୀ ତଦନ୍ତ ପରେ ଜାଣିବାକୁ ପାଇଥିଲେ ଏହା ଏକ ହୁଣ୍ଡାଳ ଓ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବାକୁ ବନ ଅଧିକାରୀ ପ୍ରକାଶ କରିଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ତାଳଚେରଠାରେ ଉପଖଣ୍ଡ ସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ। ତାଳଚେର ଉପଖଣ୍ଡ ସଦର ମହକୁମାଠାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ତାଳଚେର କଲେଜ ପଡ଼ିଆରେ ସକାଳ 9 ଘଟିକା 30 ମିନିଟ୍ ସମୟରେ ତାଳଚେର ଉପଜିଲ୍ଲାପାଳ ସମୀର ଜେନା ପତାକା ଉତ୍ତୋଳନ କରି ଅଭିବାଦନ ଜଣାଇଥିଲେ। ସ୍ଥାନୀୟ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ପକ୍ଷରୁ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉପଜିଲ୍ଲାପାଳ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜଣାଇଥିଲେ। ପତାକା ଉତ୍ତୋଳନ ପରେ ତାଳଚେରର ଗୌରବ ଗର୍ବ ସମ୍ମାନ 2025 ପାଇଥିବା ମହାନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଜାତୀୟ ସ୍ତରରେ ଚୟନ ହୋଇଥିବା କ୍ରୀଡ଼ାବିତ୍, ଟ୍ରାଫିକ୍ ହାବିଲଦାର, ଦଶମ ଶ୍ରେଣୀର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ, ସର୍ବଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱୟଂ ସହାୟକ ଗୋଷ୍ଠୀ, ପରିଷ୍କାର ଓ ସୁଚିତ୍ରା ବିଦ୍ୟାଳୟ ଏବଂ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମଣ୍ଡାପାଳ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ ଓ ଉପକାରୀ ମିକ୍ସଚର ବଣ୍ଟନ କରାଯାଇଥିଲା। ସନ୍ଧ୍ୟା ସମୟରେ ବର୍ଣ୍ଣାଳୀ ଅନୁଷ୍ଠାନ ପକ୍ଷରୁ ପଞ୍ଚାୟତ ସଭାଗୃହଠାରେ କବିତା ପାଠ ଉତ୍ସବ ସହିତ ବିଭିନ୍ନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ଆରକ୍ଷୀ ଅଧିକାରୀ ଭରତ ସାହୁ, ସମସ୍ତ ଥାନାର ଆଇଆଇସି, ରେଞ୍ଜ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭାରପ୍ରାପ୍ତ ସୂଚନା ଲୋକସମ୍ପର୍କ ଅଧିକାରୀ କାଳନ୍ଦୀ ସାହୁ, ଡେପୁଟି କଲେକ୍ଟର ନିବେଦିତା ନାୟକ, ତହସିଲଦାର ଆଲାପ ଜେନା, କଣିହାଁ ତହସିଲଦାର, ଅତିରିକ୍ତ ତହସିଲଦାର ପୁଷ୍ପିତା ଦେହୁରୀ ଏବଂ ସୂଚନା ଅଧିକାରୀ ରାକେଶ ସେଠୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏନ୍ଟିପିସି ତାଳଚେର ଥର୍ମାଲର 79ତମ ସ୍ୱାଧୀନତା ଦିବସ ପାଳିତ। ଏନ୍ଟିପିସି ତାଳଚେର ଥର୍ମାଲର 79ତମ ସ୍ୱାଧୀନତା ଦିବସ ଟିଟିପିଏସ୍ ଟାଉନସିପ୍ ଗ୍ରାଉଣ୍ଡରେ ପାଳନ ହୋଇଯାଇଛି। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବିଜୟ ଚାନ୍ଦ ପତାକା ଉତ୍ତୋଳନ କରି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ତାଳଚେର ଥର୍ମାଲର ବିଦ୍ୟୁତ୍ ଉତ୍ପାଦନ ଉପରେ ପ୍ରାଧାନ୍ୟ ଦେବା ସହ ଏହାକୁ ଅଞ୍ଚଳବାସୀ ଆକୁଣ୍ଠ ଚିତ୍ତରେ ସହଯୋଗ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ GM project JP Rao, GM mechanical Prabir Kumar, DC CISF Rajesh Ghayal, Sagarika ladies club ସଭାପତି ବିଭା ଅଗ୍ରୱାଲ, ରୋହିତ କୁମାର, ଏଜିଏମ୍ ଏଚ୍ଆର୍ ସିଏମ୍ ଭାରତ ସିଂ ଓ ସମସ୍ତ ଅଧିକାରୀ, କର୍ମଚାରୀ, ଶ୍ରମିକ ସଂଗଠନର ନେତା, କର୍ମୀ, ଡିଏଭି ସ୍କୁଲ ପ୍ରିନ୍ସିପାଲ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବାଲଭବନର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀ ଓ ଏନ୍ଟିପିସିର କର୍ମକର୍ତ୍ତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଚାନ୍ଦ ଅଞ୍ଚଳର ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଟିପିସିର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ପରିବାରବର୍ଗ, ସିଆଇଏସ୍ଏଫ୍ ଏବଂ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ସରସ୍ୱତୀ ଶିଶୁ ମନ୍ଦିର ଜନ୍ମାଷ୍ଟମୀ ପାଳନ। ତାଳଚେର ବ୍ଲକ କଳମଛାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅନିଲ କୁମାର ଦେହୁରୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶିକ୍ଷାବିତ୍ ଦୁର୍ଯ୍ୟୋଧନ ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ଦିବାକର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ହିଙ୍ଗୁଳା ପାଠାଗାରର ସଭାପତି ହାଡ଼ିବନ୍ଧୁ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ତପନ କୁମାର ସାହୁ, ସମ୍ପାଦକ ବିଭୂତି ଭୂଷଣ ସ୍ୱାଇଁ, ଯୁଗ୍ମ ସମ୍ପାଦକ ବିକ୍ରମ ଜେନା ଓ କୋଷାଧ୍ୟକ୍ଷ ପଞ୍ଚାନନ ବେହେରା ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଆଚାର୍ଯ୍ୟ ଅନିଲ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବାରିକ ନିଜ ଅଭିଭାଷଣରେ ଭାରତୀୟ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲେ ମହାପ୍ରଭୁ ଶ୍ରୀକୃଷ୍ଣ, ତାଙ୍କ ବିଷୟରେ ବିଭିନ୍ନ ବର୍ଣ୍ଣନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅବସରରେ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରାଧାକୃଷ୍ଣ, ଯଶୋଦା, ସୁଦାମା ଆଦି ବେଶରେ ସଜ୍ଜିତ ହୋଇ ଏକ ଶୋଭାଯାତ୍ରା ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସୋଲଡ଼ା ଗ୍ରାମର ନାମ ସଂକୀର୍ତ୍ତନ ଦଳ ଯୋଗଦେଇ ନାମ ପରିବେଷଣ କରିଥିଲେ। ଶ୍ରଦ୍ଧାଳୁମାନେ ଦୀପ, ଧୂପ, ପୁଷ୍ପ, ନୈବେଦ୍ୟ ଅର୍ପଣ କରି ରାଧାକୃଷ୍ଣ ବେଶଧାରୀ ଶିଶୁମାନଙ୍କୁ ବନ୍ଦାପନା କରିଥିଲେ। କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ପ୍ରିୟଙ୍କା ବେହେରା ଓ ସରସ୍ୱତୀ ସାହୁ ପରିଚାଳନା କରିଥିବା ବେଳେ ଆଚାର୍ଯ୍ୟ ମଳୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ବିଷ୍ଣୁଚରଣ ମହାପାତ୍ର, ବସନ୍ତ ମହାନ୍ତି, ତ୍ରିଲୋଚନ ବେହେରା, ଚତୁର୍ଭୁଜ ସାହୁ, ଟୁନିତା ସାହୁ, ଭଗବାନ ବେହେରା, ସ୍ନେହଲତା ସ୍ୱାଇଁ, ମୋନାଲିସା ମହାନ୍ତି, ରୀତା ଭୂତିଆ, ରଞ୍ଜୁବାଳା ସାହୁ, ସବିତା ସାହୁ, କଳ୍ପନା ସାହୁ, ଅର୍ଚ୍ଚନା ସାହୁଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା ସହଯୋଗ।